ଆସନ୍ତୁ ଶୁଣିବା ବାରମଜା କାହାଣୀର ଏକ ଛୋଟିଆ ଗପ, କାମନା ଓ ବାସନା ଅତ୍ୟନ୍ତ ଭୟଙ୍କର। ପରିବେଷଣ ଶିବାଶିଷ ମହାନ୍ତି। ଜଣେ ସନ୍ଥ ଅନାସକ୍ତ ଓ ତ୍ୟାଗୀ ଥିଲେ। ଟଙ୍କା ପଇସା ସ୍ପର୍ଶ କରୁନଥିଲେ ଏବଂ ଏକାନ୍ତରେ ବସି ଭଜନ କରୁଥିଲେ। କାରଣ ସଜ୍ଜନ ତାଙ୍କର ସେବା କରନ୍ତି, ପ୍ରତିଦିନ ଭୋଜନ ଆଣି ଦିଅନ୍ତି। ଥରେ କୌଣସି ଜରୁରୀ କାମରେ ତାଙ୍କୁ ଦୂରକୁ ଯିବାକୁ ପଡ଼ିଲା। ତେଣୁ ସେ ସନ୍ଥଙ୍କୁ କହିଲେ, ଆଜ୍ଞା, ମୁଁ ତ ଯାଉଛି, ଆପଣଙ୍କର ସେବା କିଏ କରିବ? ତେଣୁ ମୁଁ କୋଟିଏ ଟଙ୍କା ଏଠି ରଖିଦେଇ ଯାଉଛି, କାମ ପଡ଼ିଲେ କାହାକୁ କହିବେ। ସନ୍ଥ ନାହିଁ ନାହିଁ କରୁଥିଲେ, ମାତ୍ର ସେ ରଖିଦେଇ ଚାଲିଗଲେ। କିଛି ଦିନ ପରେ ସନ୍ଥ ରୋଗରେ ପଡ଼ିଲେ ଏବଂ ମରିଗଲେ। ମୃତ୍ୟୁ ପରେ ସେ ଭୂତ ହେଲେ। ରାତିରେ କେହି ସେଠାରେ ରହିଲେ ତାଙ୍କୁ କଠଉ ଶବ୍ଦ ଶୁଭେ। ଲୋକେ ଭାବିପାରନ୍ତି ନାହିଁ ଯେ ଘଟଣା କ'ଣ। ଯେତେବେଳେ ସେହି ସଜ୍ଜନ ଜଣକ ଫେରିଲେ, ତାଙ୍କୁ ଏକଥା କୁହାଗଲା ଯେ ରାତିରେ କଠଉର ଶବ୍ଦ ଶୁଭୁଛି, ବୋଧହୁଏ ସେଠାରେ କୌଣସି ଭୂତ ବା ପ୍ରେତାତ୍ମା ଅଛି, କିନ୍ତୁ ସେ କାହାରିକୁ ହଇରାଣ କରୁନାହିଁ। ସଜ୍ଜନଙ୍କ ମନରେ ବହୁତ ଦୁଃଖ ହେଲା। ସେ ସନ୍ଥମାନଙ୍କୁ ନିବେଦନ କରିବାରୁ ସନ୍ଥ ଦେଖାଦେଲେ ଓ କହିଲେ, ମରିବା ସମୟରେ ତୁମ ଟଙ୍କା ଆଡ଼କୁ ମୋର ମନ ଚାଲି ଯାଇଥିଲା, ଏବେ ତୁମେ ଏଗୁଡ଼ିକୁ ଖର୍ଚ୍ଚ କରିଦେଲେ ମୁଁ ମୁକ୍ତ ହୋଇଯିବି। ସନ୍ଥ ସେ ଟଙ୍କାକୁ କାମରେ ଲଗାଇ ନଥିଲେ ସିନା, ହେଲେ ତାହା ମୋ ପାଇଁ ପଡ଼ି ରହିଛି। ଏତିକି ଭାବନାରୁ ତାଙ୍କ ପରି ସନ୍ଥଙ୍କର ଏପରି ଦଶା ହେଲା। ସେହି ଟଙ୍କାକୁ ସେଠାରୁ ଆଣି କୌଣସି ଧାର୍ମିକ କାର୍ଯ୍ୟରେ ଲଗାଇ ଦିଆଯାଇଥିବାରୁ ତାଙ୍କର ଗତି ବା ମୁକ୍ତି ହେଲା। ବୃନ୍ଦାବନର ଗୋଟିଏ ଘଟଣା। ଜଣେ ଭିକାରୀ ପଇସା ମାଗି ଚଳୁଥାଏ। ତା ପାଖରେ ତାର ଯେଉଁ ଛିଣ୍ଡା କନା ଗୁଡ଼ିକ ପଡ଼ିଥିଲା, ସେଠାରେ ଏକ ଛୋଟ ସାପ ରହୁଥିଲା। ଲୋକେ ଦେଖିଲେ, ସାପଟିକୁ ଅନେକ ଥର ଦୂରକୁ ଫୋପାଡ଼ି ଦିଆଗଲା ପରେ ମଧ୍ୟ ସେ ବାରମ୍ବାର ସେଇ ଛିଣ୍ଡାକନା ପାଖକୁ ଆସି ଗୁଞ୍ଜି ହୋଇ ରହିଲା। ସାପଟି ନ ଯାଇଥିବାରୁ ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଭାବିଲେ ଘଟଣା କ'ଣ। ସାପଟିକୁ ପୁଣି ଫୋପାଡ଼ି ଦେଇ ଦେଖିବାରୁ ଛିଣ୍ଡାକନା ଭିତରୁ କିଛି ପଇସା ମିଳିଲା। ସେଇ ପଇସା କୌଣସି କାମରେ ଲଗାଇ ଦେବା ପରେ ଆଉ ସେଠାକୁ ସାପଟିକୁ ଦେଖିବାକୁ ମିଳିଲା ନାହିଁ। ଅନ୍ତରରେ ଥିବା ଭାବନା, ଅନ୍ତରରେ ଥିବା ବାସନା ଅତ୍ୟନ୍ତ ଭୟଙ୍କର। ଯେତେବେଳେ ବସ୍ତୁ ପ୍ରତି ପ୍ରିୟତ୍ୱ ବା ଆକର୍ଷଣ ହୁଏ, ସେତେବେଳେ ବାସନା ସ୍ଥାନ ଅଧିକାର କରେ। ବସ୍ତୁର ପ୍ରିୟତ୍ୱ ବା ଆକର୍ଷଣ ସ୍ଥାନରେ ଭଗବାନଙ୍କ ପ୍ରତି ସ୍ନେହ ଜାତ ହେବା ଉଚିତ। ତେଣୁ ଆମେ ଏହି ଗପରୁ ଏହା ଶିକ୍ଷା କଲେ ଯେ ମୂର୍ଖମାନଙ୍କର ହୃଦୟ, ବିବେକ ଓ ଜ୍ଞାନ କିଛି ନଥାଏ।